ଜେଲ ଭିତରେ ମର୍ଡର, ବିଚାରାଧୀନ କଏଦୀକୁ ପିଟି ପିଟି ମାରିଥିବା ଅଭିଯୋଗ। ଦେହ ସାରା କ୍ଷତ, ପାଟିରୁ ବାହାରୁ ନଥିଲା କଥା। ମେଡିକାଲରେ ଚାଲିଗଲା ଜୀବନ। ହତ୍ୟା କରିଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ପୁଣି ଜେଲ ଭିତରୁ ଆସିଲା ମର୍ଡର ଅଭିଯୋଗ। ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀର ସନ୍ଦେହଜନକ ମୃତ୍ୟୁ ହୋଇଛି। ଜେଲ କର୍ମଚାରୀମାନେ ତାଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ କଏଦୀଙ୍କ ନାମ ଅଭିରାମ ଦିଗାଲ। ତାଙ୍କ ଘର ଫିରିଙ୍ଗିଆ ଥାନା ଡ଼ିମିରିଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଜେଲ କର୍ମଚାରୀମାନେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିରାମଙ୍କ ନାମରେ ଫୁଲବାଣୀ କୋର୍ଟରେ ଏକ ମାମଲା ଚାଲିଥିଲା, ଯେଉଁ ମାମଲାରେ ସେ କୋର୍ଟରେ ହାଜର ହେଉନଥିବାରୁ ତାଙ୍କ ନାମରେ ୱାରେଣ୍ଟ ଥିଲା। କିନ୍ତୁ ଗତ 15 ତାରିଖ ସେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କୋର୍ଟ ବିଚାରାଧୀନ କଏଦୀ ଭାବେ ଫୁଲବାଣୀ ଜିଲ୍ଲା କାରାଗାରକୁ ପଠାଇଥିଲେ। ହେଲେ ଆଜି ସକାଳୁ ଜେଲ କର୍ମଚାରୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦେଇଥିଲେ। ପରିବାର ଲୋକ ଚିକିତ୍ସାଳୟକୁ ଆସି ତାଙ୍କୁ ଦେଖିବା ବେଳକୁ ତାଙ୍କ ମୁହଁରେ ଓଠରେ ଷ୍ଟିଚ୍ ପଡ଼ିବା ସହିତ ଗୋଡ଼ ଏବଂ ଦେହର ବିଭିନ୍ନ ଜାଗାରେ କଳା ଦାଗ ରହିଥିଲା। ଅଭିରାମ ସଠିକ୍ ଭାବେ କଥା କହିପାରୁନଥିଲା। ଅପରାହ୍ନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ଦିନକ ତଳେ ସୁସ୍ଥ ସବଳ ଥିବା ଅଭିରାମର ଏଭଳି ମୃତ୍ୟୁକୁ ସହଜରେ ଘର ଲୋକ ଏବଂ ତାଙ୍କ ଅଞ୍ଚଳବାସୀ ଗ୍ରହଣ କରିପାରୁନାହାନ୍ତି। କୌଣସି କାରଣରୁ ଜେଲ କର୍ମଚାରୀମାନେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଘର ଲୋକ ଅଭିଯୋଗ ଆଣିବା ସହିତ ଏନେଇ ଫୁଲବାଣୀ ଟାଉନ ଥାନାରେ ଜେଲ ଅଧୀକ୍ଷକଙ୍କ ନାମରେ ଏତଲା ଦେଇଛନ୍ତି। ତେବେ ଏନେଇ ଫୁଲବାଣୀ ଜେଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସବୁ ଦିଗରୁ ତଦନ୍ତ କରାଯିବ ବୋଲି ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ କହିଛନ୍ତି।
ଗଲୁ ଜେଲଖାନା ଗଲା ବେଳକୁ ସେ ନୋଟିସ୍ ଶୁଖୁଥିଲା ଆଜ୍ଞା। ତାପରେ ସେ ପାଣି ପିଇବି କହିଲା ବେଳକୁ ସେ ଦେଲେ ନାହିଁ। ଦେବାରୁ ତାକୁ ଠେଲି ଠେଲି ନେଲେ ପୁଲିସ ବାଲି ମାନେ, ଠେଲି ଠେଲି ନେଲେ। ପୁଲିସ ବାଲି ମାନେ ମାରି ଦେଇଛନ୍ତି ଆଜ୍ଞା। ସୋମବାର ଦିନ ଜେଲରେ ଗଲା, ମଙ୍ଗଳବାର ଦିନ ପାଖକୁ ମେଡିକାଲରେ ଜଏନ୍ ହେଇଛି ଆଜ୍ଞା। ସେଥିପାଇଁ ପୁଲିସ ବାଲି ମାନେ ମାରି ଦେଇଛନ୍ତି ବୋଲି ନିଆଯାଉଛୁ ଆଜ୍ଞା ଆମେ।
ପୁରା ଭଲ ଥିଲା। ତାପରେ ଭିତରକୁ ନେଲା ପରେ ଆମେ ପଳେଇଲୁ ସାର୍, ଆମେ ଘରକୁ ଗଲୁ। ତାର ଦିନ ସକାଳେ ଶୁଣୁଛୁ ଯେ ନାଇଁ, ହସ୍ପିଟାଲ ଜଏନ୍ ହେଇଛି, ମାନେ ଅଚେତା ହେଇକି, ଏମିତି ସବୁ ଖବର ପାଇଲୁ ସାର୍। ତାପରେ ଆସିକି ଦେଖି ଆଇଲୁ, ଭଲ ଥିଲା ସାର୍। ହଁ ସାର୍, ମାଡ଼ ହେଇଛି, ଏଇଟା ପୁରା ତୁଡ଼ି ଫାଟି ଯାଇଛି, ସିଲେଇ ଷ୍ଟିଚ୍ ପଡ଼ିଛି।
ଆମର ସେ ବ୍ୟକ୍ତିଙ୍କ ନାଁ ହେଉଛି ଅଭିରାମ ଦିଗାଲ, ଫିରିଙ୍ଗିଆ ଥାନା ଏରିଆର। ଆମ ପାଖରେ ଯେତିକି ଖବର ଅଛି ବର୍ତ୍ତମାନ ସୁଦ୍ଧା, ସେ ତାଙ୍କର ଗୋଟେ ୱାରେଣ୍ଟ ଥିଲା। ଏ ୱାରେଣ୍ଟରେ ସେ ବେଲ୍ ପାଇବା ପାଇଁ ଅନରେବୁଲ୍ କୋର୍ଟଙ୍କ ସାମ୍ନାକୁ ଯାଇଥିଲେ। ଅନରେବୁଲ୍ କୋର୍ଟ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଥିଲେ ଏବଂ ଜୁଡ଼ିସିଆଲ କଷ୍ଟଡ଼ିରେ ଥିବା ଭିତରେ ତାଙ୍କର ଆଜି ସେ କ'ଣ ତାଙ୍କୁ ଜେଲରୁ ମେଡ଼ିକାଲକୁ ଆଡ଼ମିଟ୍ କରିଥିଲେ ଏବଂ ଏଠି ତାଙ୍କର ଡେଥ୍ ହେଇଯାଇଛି। ଆଉ ଏ ବିଷୟରେ ଆମର ଇନକ୍ୱାରି ଚାଲିଛି, କେଉଁ ସିଚୁଏସନରେ ଡେଥ୍ ହେଲା, କ'ଣ ହେଲା, ଆମେ ୟାକୁ ପୋଷ୍ଟମର୍ଟମ୍ କରିକିରି ଡିଟେଲ୍ ଏ କେସ୍ର ତଦନ୍ତ କରୁ।
ତେବେ ଏଭଳି ଘଟଣା ଦେଖିଲା ପରେ ଏବେ ପ୍ରଶ୍ନ ଉଠୁଛି, ଜେଲ ଭିତରେ ଠିକ୍ ଅଛି ତ ସୁରକ୍ଷା ବ୍ୟବସ୍ଥା? ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।